ପବିତ୍ର ସଂକ୍ରାନ୍ତି ତଥା ନାଗୁଣୀ ଚତୁର୍ଥୀ। ବର୍ତ୍ତମାନ ଆମର ଏଇଟା ହେଉଛି ଖଣ୍ଡପଡ଼ା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର। ବର୍ତ୍ତମାନ ଆଜି ଗହଳି ଲାଗୁ ରହିଛି। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ହେଉଛି ଆମର ଖଣ୍ଡପଡ଼ା ଶିବ ମନ୍ଦିରର ପ୍ରବେଶ ଦ୍ୱାର। ପ୍ରଥମରେ ଦେଖନ୍ତୁ ନନ୍ଦୀ ଫନ୍ଦୀ, ସେଇ ଆମର ଦଣ୍ଡ ଉତ୍ସବ ହୁଏ, ସେମାନଙ୍କ ତରଫରୁ ଏଇଠି ନିର୍ମାଣ କରାଯାଇଛି। ଦେଖନ୍ତୁ, ଏଇପଟେ ଆମର ହନୁମାନଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ। ଆମର ହନୁମାନ ପ୍ରତିମୂର୍ତ୍ତି। ବର୍ତ୍ତମାନ ଇଏ ହେଉଛନ୍ତି ଆମର ନବଗ୍ରହ। ବର୍ତ୍ତମାନ ଆମର ଏଇ ନବଗ୍ରହଙ୍କ ପାଖରେ ଥିବା ପୂଜାରୀଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଉ ମହିମା?
ସୂର୍ଯ୍ୟଙ୍କର ପୁତ୍ର ଶନି, ଏ ଲକ୍ଷ୍ମୀ ଆଉ ଶନି ଦୁଇଜଣଙ୍କ ଭିତରୁ ବଡ଼ ବଡ଼ ବୋଲି କିଏ କହିଲେ। ଲକ୍ଷ୍ମୀ କହିଲେ ମୁଁ ସବୁଠାରୁ ବଡ଼, କିନ୍ତୁ ଦେଖିଲା ଆସିକି ସେ ଶନି କହିଲେ ମୁଁ ସବୁଠୁ ସବୁଠୁ ଯଦି ବଡ଼ କହୁଛ, ତାହେଲେ ସବୁଠୁ ଭଲ ଅଛି ଧାର୍ମିକ ରାଜା ବିଚାର କରି ରବି ଭାଲୁମତୀ ତିଲୋତ୍ତମା ଆମର ଦୁଇଟା ଜାଗାରେ ରାଣୀ ଅଛନ୍ତି, ତାଙ୍କୁ ତାହେଲେ ମୁଁ ଯାଉଛି ଗୋଟେ ଆସନ କରିକି ଆଣିବି, ରୂପା ଆସନଟେ ସୁନା ଆସନଟେ କରିକି ଆଣିବି। ଶନି ଯାଇକି ଟିକେ ବୋକି ଲୋକ, ଲକ୍ଷ୍ମୀ ଯାଇକି ସନ୍ନ୍ୟାସୀ ବୋକା ଚାଲାକ ଲୋକ। ଶନି ସିଂହାସନରେ ବସିଲେ, ଯାଇକିରି ବସିଲେ ଇଏ ଲୁହା ଆସନ। ତେଣୁ ସେଦିନଠୁ ହେଲେ ଶନୀଶ୍ୱର ମହାଗ୍ରହ ମହାଦେବ ଆସିକି ଶନିକୁ ସେଦିନ ମାନନ୍ତି।
ଆଜ୍ଞା, ବର୍ତ୍ତମାନ ଆମେ ହନୁମାନ ନିକଟରେ ଥିବା ନନାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଗୋପାଳ ଚନ୍ଦ୍ର ମହାପାତ୍ର। ସିନ୍ଦୁର ନେଇ।
ଟିକେ ମହାପ୍ରଭୁଙ୍କ ମହିମା ବିଷୟରେ ସଂକ୍ଷେପରେ କୁହନ୍ତୁ।
ଆମ ଇଏ ଠାକୁର ତ ମାଳିସାହି ହନୁମାନ ଥିଲେ, ଏଠି ତାଙ୍କୁ ପୂଜା କରୁଛନ୍ତି। ଆଉ ଆମେ ବାପା ଏଠି ବସନ୍ତି, ଆମେ ବସିକି ପୂଜା କରୁଛୁ।
ଠିକ୍ ଅଛି।
ବର୍ତ୍ତମାନ ପ୍ରଭାତୀ ବ୍ରାହ୍ମଣ ବେଶ ମଥାନୀତି ମହେଶ୍ୱର ବର୍ତ୍ତମାନ।
ଏଇଠି ଆମର ମା କାଳୀଙ୍କ ମୂର୍ତ୍ତି, ତାଙ୍କ ପାଖରେ
ଫୁଲଟା, କଳା ଫୁଲଟା କଲ, ସେ ଉପରେ କଳା ଫୁଲ।
ପ୍ରତିଦିନ ଏଠାରେ ଗହଳି ଲାଗି ରହେ। ଆଜି ବର୍ତ୍ତମାନ ଆମେ ନନାଙ୍କ ପ୍ରତିକ୍ରିୟା ନେବା। ନନା, ଆପଣଙ୍କ ନାଁଟା?
ରତିକାନ୍ତ।
ଆଉ କ'ଣ ମାଆଙ୍କ ମହିମା ବିଷୟରେ କିଛି କୁହନ୍ତୁ ସର୍ଟକଟ୍ରେ।
ମା ତ ଦଣ୍ଡକାଳୀ, ତାଙ୍କୁ ମାନିଲେ ସର୍ବସ୍ୱ ଖଣ୍ଡପଡ଼ା ମାନୁଛନ୍ତି। ଦେବୀଙ୍କର ବହୁତ ଅଛି ମାନେ କିମ୍ବଦନ୍ତୀ। ଇଏ ଦଣ୍ଡ ଚୈତ୍ର ମାସରେ ଥରେ ବାହାରନ୍ତି ପଣା ସଂକ୍ରାନ୍ତିରେ, ଆଉ ବା ଅନ୍ୟ ଟାଇମ୍ ପର୍ବପର୍ବାଣୀରେ ଏଇ ମଧ୍ୟ ବାହାରିକି ପର୍ବପର୍ବାଣୀ କରନ୍ତି। ଏତିକି କହୁଛି, ମୋତେ ଜଞ୍ଜାଳ ଆଜି ଜଞ୍ଜାଳ।
ଧନ୍ୟବାଦ। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି ଆମ ମାଆଙ୍କର। ଆମର ସମସ୍ତ ଦେବତା ଦେବୀ ଯେଉଁ ଏକଠାରେ ଏକତ୍ରିତ, ସେଇ ଆମର ଚଉରାମୂଳ ମନ୍ଦିରର। ଇଏ ହେଲା ଆମର ଗଣେଶଙ୍କ ପ୍ରତିମୂର୍ତ୍ତି। ଏଠି ଆମର ମା ପାର୍ବତୀଙ୍କ ମୂର୍ତ୍ତି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମା ପାର୍ବତୀ। ସମସ୍ତଙ୍କୁ ଏଠାରୁ ଏବଂ ଏଠାରେ ଆମର ଦେବଦେବ ମହାଦେବ ଅବସ୍ଥିତ। ବାବାଙ୍କର ଜଳଶାୟୀ ନିମନ୍ତେ ଏଠାରେ ଭକ୍ତ ଆସି ତାଙ୍କର ଜଳଶାୟୀ ଏଠାରେ କରାଯାଏ। ନୀଳକଣ୍ଠେଶ୍ୱର।
ଆଜ୍ଞା।
ଭକ୍ତମାନଙ୍କର ସଂକ୍ରାନ୍ତିରେ ଆଗମନ ଚାଲୁ ରହିଛି। ହାତରେ ଭୋଗ ଧରି ଭକ୍ତମାନେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରେ। ଏଇଠି ହେଉଛି ଆମର ଦେଖନ୍ତୁ ନୀଳକଣ୍ଠେଶ୍ୱର ମନ୍ଦିରର ପରିସର କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ଚତୁର୍ପାର୍ଶ୍ୱ ଅତି ସୁନ୍ଦର। ବର୍ତ୍ତମାନ ଜଣେ ଭକ୍ତ ତଥା ଏଇ ଖଣ୍ଡପଡ଼ାର ବାସିନ୍ଦା ପ୍ରତିଦିନ ମନ୍ଦିରକୁ ଆସନ୍ତି, ତାଙ୍କ ପ୍ରତିଜ୍ଞା ନାଁ କହିବେ ନୀଳକଣ୍ଠେଶ୍ୱର ମନ୍ଦିର ବିଷୟରେ?
ତ ସବୁ ଆମେ ତ ଜାଣୁଛୁ ଭଲ ବୋଲି, ଆଉ ଟିକେ ତ ଏବେ ନୂଆ ନୂଆ ବାହାରିଛନ୍ତି ବନା ମାନେ।
ନାଇଁ, ଆପଣ ବର୍ଷ ସାରା ଏଇ ମନ୍ଦିରକୁ ଆସନ୍ତି?
ସବୁବେଳେ ଆସୁ।
ସବୁ ଆଜି ନାଗୁଡ଼ି ଚତୁର୍ଥୀ, ଆର ମହିମା ବିଷୟରେ କିଛି କହିବେ କି ଆପଣଙ୍କ ଅଭିଜ୍ଞତାରୁ?
ମୁଁ ସେମିତି କିଛି କହିପାରିବିନି। ମୁଁ ଏହା କହିଲି ଯେ ଆମେ ସବୁବେଳେ ଆସୁଛୁ ଠାକୁର ମନ୍ଦିରକୁ।
ସେ ଗୋଟେ ପୂଜା ଦୋକାନ ଏଇ ମନ୍ଦିର ଆଗ ଅଛି। ଦେଇଥିବା ମାଆଙ୍କ ପ୍ରତିଜ୍ଞା। ଆପଣଙ୍କ ନାଁଟା ଆଜ୍ଞା? ଆଉ କ'ଣ କହିବେ, ମନ୍ଦିର ପାଖରେ ଯେଉଁ ଦୋକାନ କରିଛନ୍ତି ଆପଣ, ପୂଜା ଦୋକାନ, ଆଜି ସଂକ୍ରାନ୍ତି କିଭଳି ପରିବେଶ ମନ୍ଦିରରେ ରହୁଛି, ବେପାର ପତ୍ର କେମିତି ହେଉଛି? ପ୍ରତିଦିନ ଏଠି ଲୋକ ଆସିକି ନେଉଛନ୍ତି ଭୋଗ? ସଂକ୍ରାନ୍ତି ଫଙ୍କ୍ରାନ୍ତି ଏଠି ବିକ୍ରି ହେଉଛି ଅଧିକ? ଠିକ୍ ଅଛି।